ଦର୍ଶକ ବନ୍ଧୁ, ଡିସେମ୍ବର 14 ତାରିଖ ମାନେ ଆସନ୍ତାକାଲି ଅମାବାସ୍ୟା ତିଥିରେ ରାତିରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ହେବାକୁ ଯାଉଛି। ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ଏହି ଖଣ୍ଡଗ୍ରାସ ସୂର୍ଯ୍ୟ ପରାଗ ସମ୍ପନ୍ନ ହେବ। ଏହା ଭାରତରେ ଦେଖାଯିବ ନାହିଁ। ତେଣୁ ଭାରତରେ ସୂତକ ନୀତି ପାଳନ କରାଯିବ ନାହିଁ କିମ୍ବା ହାଣ୍ଡି ଛାଡ଼ ମଧ୍ୟ ପାଳନ କରାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟ ପରାଗ ସନ୍ଧ୍ୟା 7ଟା ବାଜି 3 ମିନିଟ୍ ସମୟରେ ଆରମ୍ଭ ହୋଇ ମଧ୍ୟରାତ୍ର 12ଟା ବାଜି 23 ମିନିଟ୍ ସମୟରେ ମୋକ୍ଷ ହେବ। ତେବେ ଏହି ସୂର୍ଯ୍ୟ ପରାଗ ଦକ୍ଷିଣ ଆଫ୍ରିକା, ପ୍ରଶାନ୍ତ ମହାସାଗରର ଅଞ୍ଚଳ, ଦକ୍ଷିଣ ଆମେରିକା ଆଦି ଅନେକ ସ୍ଥାନରେ ଏହା ଦୃଶ୍ୟମାନ ହେବ, କିନ୍ତୁ ଭାରତରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ କିମ୍ବା ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ତେବେ ସୂର୍ଯ୍ୟ ପରାଗର ଶୁଭ ଓ ଅଶୁଭ ପ୍ରଭାବ ସମ୍ପୂର୍ଣ୍ଣ 12 ରାଶି ଉପରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗର ଶୁଭ ପ୍ରଭାବ ଚାରୋଟି ରାଶି ଉପରେ ରହିବ। ତେବେ ସେହି ଚାରିଗୋଟି ରାଶି ହେଉଛି କର୍କଟ ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ଏହି ଚାରୋଟି ରାଶି ଉପରେ ଏହି ପରାଗର ଶୁଭ ପ୍ରଭାବ ଅନୁଭୂତ ହେବ। ତେବେ ଅପରପକ୍ଷରେ ଅନ୍ୟ ରାଶିମାନଙ୍କର କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ପରାଗ ସମୟରେ ନକ୍ଷତ୍ରର ଖରାପ ପ୍ରଭାବକୁ ନିଜଠାରୁ ଦୂରରେ ରଖିବା ପାଇଁ ଆପଣ କ'ଣ କରିବେ, ଆସନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟ ପରାଗ ସମୟରେ ମାତା ଦୁର୍ଗାଙ୍କର ମନ୍ତ୍ର ଜପ କରିବା ସହିତ ଗଣେଶଙ୍କୁ ଲାଲ ସିନ୍ଦୁର ଲାଗିଗଲେ ସୁଫଳ ମିଳିଥାଏ ବୋଲି ଅନେକ ପଣ୍ଡିତମାନେ ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।